ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଟଙ୍କା ଆସିନଥାଏ, ତ ଏ ଭିଡ଼ିଓଟାକୁ ଥରୁଟିଏ ନିଶ୍ଚିତ ଦେଖନ୍ତୁ, କାହିଁକିନା ଆଜିର ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ କ'ଣ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଟଙ୍କା ଆସିନାହିଁ, ତାହେଲେ କେବେ ଯାଇକି ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ, ସେ ବିଷୟରେ ମୁଁ ବର୍ତ୍ତମାନ ଆପଣଙ୍କୁ ଡିଟେଲ୍ସରେ କହିବି। ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ସୁଭଦ୍ରା ଯୋଜନା ଅନଲାଇନ୍ ଆପ୍ଲାଏ କରିଥିଲେ, ଆଜିର ଦିନରେ ବା ଆଜିର ସମୟରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ, ତାହେଲେ ସବୁଠାରୁ ପ୍ରଥମେ ଆପଣମାନେ ଆକାଉଣ୍ଟରେ ଡେବିଟ୍ ଲିଙ୍କ ଅଛି କି ନାହିଁ ବା ଆକ୍ଟିଭ୍ ଅଛି କି ନାହିଁ ଚେକ୍ କରନ୍ତୁ। ଆଉ ଯଦି ଆପଣଙ୍କ ଆକାଉଣ୍ଟରେ ଡେବିଟ୍ ଆକ୍ଟିଭ୍ ଅଛି ବା ଡେବିଟ୍ ଲିଙ୍କ ଅଛି, ତା ସତ୍ତ୍ୱେ ବି ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିନାହିଁ, ତାହେଲେ ବର୍ତ୍ତମାନ ଆପଣମାନେ କ'ଣ କରିବେ? ଆପଣମାନେ ପ୍ରଥମେ ଆପଣଙ୍କ ଖାତାକୁ ଅପଡ଼େଟ୍ କରନ୍ତୁ। ବହୁ ସମୟରେ ବ୍ୟାଙ୍କ ତରଫରୁ ମୋବାଇଲ ଫୋନକୁ ମେସେଜ୍ ଆସିନଥାଏ, ତ ଏଥିପାଇଁ ବେଟର୍ ହେବ ଆପଣମାନେ ଆପଣଙ୍କ ଖାତାକୁ ଅପଡ଼େଟ୍ କରାଇ ନିଅନ୍ତୁ। ଏବଂ ତା ସହିତ ଆପଣମାନେ ଯଦି ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗ ବ୍ୟବହାର କରୁଛନ୍ତି, ତାହେଲେ ସେ ଜାଗାରେ ଆପଣମାନେ ଆପଣଙ୍କ ଷ୍ଟେଟମେଣ୍ଟକୁ ଚେକ୍ କରନ୍ତୁ। ଏହି ଦୁଇଟି ଜିନିଷ କଲା ପରେ ମଧ୍ୟ ଯଦି ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିନାହିଁ, ତାହେଲେ ଆପଣମାନେ ଜାଣି ନିଅନ୍ତୁ ଆଜିର ଦିନରେ ଆପଣଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇ ନାହିଁ ବା ସୁଭଦ୍ରା ଯୋଜନାର ଟଙ୍କା ଆପଣଙ୍କୁ ପ୍ରଦାନ ଆପଣମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ, ଅର୍ଥାତ୍ ତୃତୀୟ ପର୍ଯ୍ୟାୟ ବା ଚତୁର୍ଥ ପର୍ଯ୍ୟାୟରେ ଯାଇକି ଟଙ୍କା ଆପଣଙ୍କୁ ଡିସେମ୍ବର ସୁଦ୍ଧା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଆପଣମାନେ ସମସ୍ତେ ଜାଣି ରଖନ୍ତୁ। ଏବଂ ତା ସହିତ ଏଇଟା ବି ଜାଣି ନିଅନ୍ତୁ, ଆପଣଙ୍କ ଆଧାର କାର୍ଡ଼ରେ ଯାହା ସବୁ ଡିଟେଲ୍ସ ଅଛି, ତାହା ଆପଣଙ୍କ ଆକାଉଣ୍ଟ ସହିତ ଯେମିତି ମିସ୍ମ୍ୟାଚ୍ କରୁନଥାଏ ବା ମିଶୁ ନଥିବ, ତାହେଲେ ଆପଣଙ୍କୁ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ଆପଣମାନଙ୍କ ଫର୍ମକୁ ରିଜେକ୍ଟ କରାଯାଇଥିବ, କାହିଁକିନା ପରବର୍ତ୍ତୀ ସମୟରେ ଏନେଇକି ବି ଅପଡ଼େଟ୍ ଆସିବ, ବର୍ତ୍ତମାନ ଆମର କେତେ ଜଣଙ୍କୁ ଯୋଜନାରେ ରିଜେକ୍ଟ କରାଯାଇଛି ବା କେତେ ଜଣଙ୍କୁ ଯୋଜନାରେ ସାମିଲ କରାଯାଇଛି। ଆଉ ସେଇଟା ବି ଆପଣମାନେ ଚେକ୍ କରିନିଅନ୍ତୁ, ଆପଣଙ୍କ ଆଧାର କାର୍ଡ଼ରେ ଡିଟେଲ୍ସ ସବୁ ଆପଣ ଆକାଉଣ୍ଟ ସାଙ୍ଗରେ, ଆକାଉଣ୍ଟ ବା ପାସବୁକ୍ ସାଙ୍ଗରେ ମ୍ୟାଚ୍ କରୁଛି କି ନାହିଁ। ତା ସହିତ ଜାଣିନିଅନ୍ତୁ, ଆପଣମାନେ ସୁଭଦ୍ରା ଯୋଜନାର ଯୋଗ୍ୟ ହିତାଧିକାରୀ ହୋଇଥିବେ ବା ଆପଣମାନେ ସୁଭଦ୍ରା ଯୋଜନାର ଯୋଗ୍ୟ ମାନଦଣ୍ଡକୁ ପୂରଣ କରୁଥିବେ, ତାହେଲେ ଯାଇକି ଆପଣମାନେ ସୁଭଦ୍ରାର ଟଙ୍କା ପାଇବେ। ଯଦି ଆପଣ ଯୋଗ୍ୟ ମାନଦଣ୍ଡକୁ ପୂରଣ କରୁନଥିବେ, ତାହେଲେ ଆପଣମାନେ ସୁଭଦ୍ରା ଯୋଜନା ଟଙ୍କା ପାଇପାରିବେ ନାହିଁ। ସରକାର ଏବେ ଷ୍ଟ୍ରିକ୍ଟଲି ଯାଞ୍ଚ କରି, ଷ୍ଟ୍ରିକ୍ଟଲି ଭେରିଫିକେସନ୍ କରିକି ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରୁଛନ୍ତି ବା ଯୋଗ୍ୟ ମହିଳାମାନଙ୍କୁ ସାମିଲ କରୁଛନ୍ତି। ଯେଉଁମାନେ ଅଯୋଗ୍ୟ, ସେମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦିଆଯାଉଛି ବା ସେମାନଙ୍କ ଫର୍ମକୁ ରିଜେକ୍ଟ କରାଯାଉଛି। ତା ସହିତ ଏଇଟା ବି ଜାଣି ରଖନ୍ତୁ, ଯାହାର ନାମଟି ରାସନ କାର୍ଡ଼ରେ ନଥିବ, ତାହେଲେ ହୁଏତ ଆପଣଙ୍କୁ ଆଜିର ଦିନରେ ଟଙ୍କା ମିଳିନପାରେ। ସରକାର ଫାଷ୍ଟ ଏହି ମହିଳାମାନଙ୍କୁ ଟଙ୍କା ଦେଉଛନ୍ତି ଯାହାର ରାସନ କାର୍ଡ଼ରେ ନାମଟି ଥିବ। ଆଉ ଯଦି ଆପଣଙ୍କର ନାମଟି ରାସନ କାର୍ଡ଼ରେ ନଥିବ ବା ଆପଣଙ୍କ ଘର ରାସନ କାର୍ଡ଼ରେ ବି ନଥିବ, ସେମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ପାଇପାରିବେ ନାହିଁ। ଆପଣ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ମିଳିପାରେ। ଯଦି ଆପଣଙ୍କୁ ଆଜିର ଦିନରେ ସୁଭଦ୍ରା ଟଙ୍କା ମିଳିନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ମିଳିଯିବ। ଯଦି ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଆପଣଙ୍କୁ ଭଲ ଲାଗିଲା ବା ଭିଡ଼ିଓଟିକି ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରି